ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଜମନକିରା ରେଞ୍ଜ ଭୋଜପୁରଠାରେ ଥିବା କାର୍ଯ୍ୟାଳୟରେ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ବନାଗ୍ନୀ ସଚେତନତା ରଥର ଶୁଭାରମ୍ଭ ବାମରା ଡିଏଫ୍ଓ ବିକ୍ରମଦେବ ପଟ୍ଟନାୟକ ଫିତା କାଟିବା ପରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବାମରା ଏସିଏଫ୍ ଆଲୋକ କୁମାର ଷଡ଼ଙ୍ଗୀ ଏବଂ ରେଶମା ଲାକ୍ରାଙ୍କ ସହିତ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ସମାଜସେବୀ ଦୁଷ୍ମନ୍ତ ନାୟକ, ଭୋଜପୁର ଫରେଷ୍ଟର ହେମନ୍ତ ମିଶ୍ର, ବିଞ୍ଜିପାଲି ଫରେଷ୍ଟର ଅସିତ ଜେନା, ଜମନକିରା ଫରେଷ୍ଟର ଶିଶିର ସାମଲ, ଫରେଷ୍ଟର ଚନ୍ଦ୍ରଶେଖର ଭୋଇ, ଭୋଜପୁର ଅଞ୍ଚଳର ଜନସାଧାରଣ ସହିତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ, ଫରେଷ୍ଟ ଗାର୍ଡ, ବିଟ୍ ଗାର୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଡିଏଫ୍ଓ ଶ୍ରୀ ପଟ୍ଟନାୟକ ଉପସ୍ଥିତ ଥିବା ଜନସାଧାରଣଙ୍କୁ କିଭଳି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଏବଂ କେଉଁ କେଉଁ କାରଣରୁ ଜଙ୍ଗଲରେ ନିଆଁ ଲାଗିଥାଏ ସେ ସମ୍ପର୍କରେ ସମସ୍ତଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ସଚେତନ କରାଇଥିଲେ। ବର୍ତ୍ତମାନ ସମୟରେ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ବେଶୀ ଥିବାରୁ ବନ ବିଭାଗୀୟ କର୍ମଚାରୀମାନଙ୍କୁ ସଜାଗ ରହିବା ସହିତ ସକାଳ 11ଟା ପରେ ଯଦି କୌଣସି ବ୍ୟକ୍ତିଙ୍କୁ ଜଙ୍ଗଲରେ ଦେଖିବାକୁ ପାଇଲେ ତାକୁ ତାଗିଦ କରିବାକୁ ମଧ୍ୟ ଉପଦେଶ ଦେଇଥିଲେ। ଆଗାମୀ ଦିନରେ ଏହି ରଥ ଜମନକିରା ରେଞ୍ଜ ଅଧୀନସ୍ଥ ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରିବ।